ଶିଳ୍ପନଗରୀ ଅନୁଗୁଳ। ଏହି ଜିଲ୍ଲାରେ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ମାତ୍ର କେତେକ କ୍ଷେତ୍ରରେ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହେଉଛି। ଏଥିରୁ ଆମେ ଗୋଟିଏ ଉଦାହରଣ ନେଇଛୁ। ଜିଲ୍ଲାରେ କେବେ ସରିବ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ? ଏ ପ୍ରଶ୍ନର ସଠିକ୍ ଉତ୍ତର ଯେମିତି କାହା ପାଖରେ ନାହିଁ। ରିପୋର୍ଟର ସ୍ପେଶାଲରେ ଆଜି ଆମେ ଖୋଜିବାକୁ ଚେଷ୍ଟା କରିଛୁ ବିଳମ୍ବର ମୂଳ କାରଣ କ'ଣ ରହିଛି। ଦେଖିବା ଏ ସମ୍ପର୍କିତ ଖବର।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଅତ୍ୟାଧୁନିକ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସରିବ କେବେ। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଥର ଗତିରେ ଚାଲିଛି ଅନୁଗୁଳର ଅତ୍ୟାଧୁନିକ ବସ୍ ଟର୍ମିନାଲର ଭାଗ୍ୟ। କେବେ ସମ୍ପୂର୍ଣ୍ଣ ହେବ ବସ୍ ଟର୍ମିନାଲ, ଲୋକେ ଏହାର ସୁବିଧା ପାଇବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଦ୍ରୁତ ଅଭିବୃଦ୍ଧି ସହ ସଡ଼କ ପଥରେ ବସ୍ ଚଳାଚଳ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନର ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଦୀର୍ଘ ଦିନର ଦାବି ପରେ ସରକାର ଅନୁଗୁଳ ସହରରେ ଅତ୍ୟାଧୁନିକ ନୂତନ ବସ୍ ଟର୍ମିନାଲ ପାଇଁ 2011ରେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ରାଜ୍ୟ ସରକାର ତାଳଚେର ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ Milan Developers and Builders Private Limited ନାମକ ଏକ ଘରୋଇ ସଂସ୍ଥାକୁ ମଲ୍ଟିପର୍ପଜ୍ ବସ୍ ଟର୍ମିନାଲ ପାଇଁ ଦାୟିତ୍ୱ ଦେଇଥିଲେ। ପିପିପି ମୋଡ୍ରେ ନିର୍ମାଣ ପାଇଁ 2012 ଏପ୍ରିଲ 9ରେ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର ହୋଇଥିଲା। 2013ରେ ଶିଳାନ୍ୟାସ ପରେ 9 ଏକର 72 ଡେସିମିଲ ଜମିରେ ଚାଲିଛି ନିର୍ମାଣ କାର୍ଯ୍ୟ। ମିଲନ ଡେଭଲପର୍ସ ଆଣ୍ଡ ବିଲ୍ଡର୍ସକୁ ସରକାର 7 କୋଟି 50 ଲକ୍ଷ ଟଙ୍କାର ଜମି ଯୋଗାଇ ଦେଇଥିଲେ। ଜମିର ଚତୁଃପାର୍ଶ୍ୱରେ ପାଚେରୀ, 3 ଏକର 89 ଡେସିମିଲ ମାର୍କେଟ କମ୍ପ୍ଲେକ୍ସ ଏବଂ 5 ଏକର 83 ଡେସିମିଲ ଜମିରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଛି। ଚୁକ୍ତି ଅନୁସାରେ 2 ବର୍ଷ ମଧ୍ୟରେ କାମ ସରିବା କଥା, କିନ୍ତୁ ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରୁନାହିଁ କାମ।
ସବୁ ତତ୍ପର ପରେ ଆଜି ତାରିଖରେ ବି ଅତ୍ୟାଧୁନିକ ବସଷ୍ଟାଣ୍ଡ ଯେଉଁଟାକି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବା ଦରକାର, ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ଆଜି ବି ମଧ୍ୟ ଅଛି। ଇଏ ଅତ୍ୟନ୍ତ 2011 ମସିହାରୁ କାର୍ଯ୍ୟକ୍ରମ ଚାଲିକିରି ବର୍ତ୍ତମାନ 21 ମସିହା ହେଲାଣି, 10 ବର୍ଷ ହେଲାଣି। ଗୋଟେ ଯେଉଁ ମଡ଼ର୍ଣ୍ଣାଇଜ୍ ବସଷ୍ଟାଣ୍ଡ ହେବାର ଯେଉଁ ଯୋଜନା, ତାହା ବର୍ତ୍ତମାନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିଲା ନାହିଁ। ସେ ବାବଦରେ ଚର୍ଚ୍ଚା ହେଇଥିଲା, ଯଦି ତାକୁ ନୋଟିସ୍ ଦିଆଯାଉ, 24 ଘଣ୍ଟିଆ ନୋଟିସ୍ ଦିଆଯାଉ, ସେ ଯଦି କାର୍ଯ୍ୟକ୍ରମ ଆରମ୍ଭ କରିବା କଥା କରିବ, ନଚେତ ତାର ବି ମଧ୍ୟ ଯେଉଁ କଣ୍ଡିସନ୍ ଅଛି, ଯେଉଁଟା ଆୱାର୍ଡ଼ ଅଫ୍ the ୱାର୍କରେ ଯେଉଁ କଣ୍ଡିସନ୍ ଥିଲା, ସେ କଣ୍ଡିସନକୁ ସମସ୍ତ ପ୍ରାପ୍ୟକୁ ଫରଫିଟ୍ କରିକିରି ନୂଆ ଲୋକଙ୍କୁ ଦେଇକରି ବରଂ କାର୍ଯ୍ୟକ୍ରମଟାକୁ ତୁରନ୍ତ ଲୋକାର୍ପଣ କରିବା ଉଚିତ। ଏ ବାବଦରେ ନିଷ୍ପତ୍ତି ବି ହେଇଛି।
2012 ମସିହା, 2012 କି 11 ମସିହାରେ ମୁଖ୍ୟମନ୍ତ୍ରୀ ଆସିକି ତାକୁ ଶିଳାନ୍ୟାସ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେଇ ବସଷ୍ଟାଣ୍ଡ ଯେଉଁ ନୂଆ ବସଷ୍ଟାଣ୍ଡ ହେବା କଥା ସେଥିରେ ହିଁ ରହିଯାଇଛି, କୌଣସି କାର୍ଯ୍ୟ ଆଗକୁ ବଢ଼ୁନାହିଁ। ତେଣୁକରି ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଗୋଟେ ଅନୁରୋଧ ଯେ ଯଦି କୌଣସି ପ୍ରକାର ଅବହେଳା ହେଉଛି କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାକୁ କଣ୍ଟ୍ରାକ୍ଟର ସହିତ କଣ୍ଟ୍ରାକ୍ଟ କରନ୍ତୁ, ନହେଲେ ଯେଉଁ ଅନୁସାରେ ଏମ୍ଓୟୁ ହେଇଥିଲା ତାଙ୍କ ସହିତ କାହିଁକି ହେଇପାରୁନି? ତ ଏଠି ଏଇ ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ହେଇଥିଲେ ପ୍ରତ୍ୟେକ ରାଜ୍ୟର ଯେଉଁ ଲୋକ ଆସିକି ଏଠି ଅଛନ୍ତି, ବସଷ୍ଟାଣ୍ଡ ଉପରେ ନିର୍ଭର କରୁଛନ୍ତି। ଏଠି ଗୋଟେ ଭଲ ଶୌଚାଳୟଟେ ବି ହେଇଥାଇ ପାରିଥାନ୍ତା, ଗୋଟେ ଭଲ ରେଷ୍ଟ ରୁମ୍, ଯେଉଁମାନେ ବାହାର ଲୋକ ଆସିକି ଏଠି ବସୁଛନ୍ତି।
ବହୁତ ଦିନ ଦିଆହେଲାଣି, ପାଖାପାଖି 10-12 ବର୍ଷ ହେବ। ପିପିପି ମୋଡ଼ରେ କରିବା ପାଇଁ ଏଇ ସ୍ଥାନୀୟ ଜିଲ୍ଲାର ସେତେବେଳକାର ପରିବହନ ମନ୍ତ୍ରୀ ଯିଏ ଥିଲେ, ସେଇ ସମୟରେ ଏଇଟା ସାଙ୍କସନ୍ ହେଇଥିଲା ଏବଂ ଆରମ୍ଭ ହେଇଥିଲା। କିନ୍ତୁ ଏଠି ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେତୁ ଏପର୍ଯ୍ୟନ୍ତ ସେଇ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେଇପାରୁନାହିଁ।
ତେଣୁ ବସଷ୍ଟାଣ୍ଡ ନାଁରେ ଗୋଟେ ଚକମା ଦିଆହେଉଛି ମୋତେ ଲାଗୁଛି ଅନୁଗୁଳ ଲୋକମାନଙ୍କୁ, ସର୍ବସାଧାରଣଙ୍କୁ। କାରଣ ଏତେ ଦିନ ତ ବସଷ୍ଟାଣ୍ଡ ସେ ଯେଉଁ ଠିକା ସଂସ୍ଥା ଯିଏ ବସଷ୍ଟାଣ୍ଡ ପାଇଁ ନେଇଛି, ଘରୋଇ ଠିକା ସଂସ୍ଥା, ସେ ତ ବହୁତ ସମୟ ନେଇ ସାରିଲାଣି ଜିଲ୍ଲା ପ୍ରଶାସନ ପାଖରେ। ଆମେ ଯାହା ଶୁଣିବାକୁ ମିଳୁଛି, ଖବର ବି ଦେଖିବାକୁ ମିଳୁଛି, ଆମେ ଦେଖୁଛୁ। ତେଣୁ ଇଏ କ'ଣ ହେଇଛି ତାର ତଦନ୍ତ ହେଇକି ତାକୁ ଶୀଘ୍ର ସାରିବା କଥା। ସେ ନ କରିପାରୁଛି, ତାହେଲେ ଅନ୍ୟ ଠିକା ସଂସ୍ଥା ଦେଇକି କାମକୁ ଶୀଘ୍ର ସାରିବା କଥା।
ଅନୁଗୁଳଟା ହେଉଛି ଓଡ଼ିଶାର ମଝିରେ, ସବୁ ଓଡ଼ିଶା ସାରା ଉପକୃତ ହେବେ। ଅନୁଗୁଳ ଜିଲ୍ଲା ତ ଉପକୃତ ହେବ, ଅନୁଗୁଳ ଉପକୃତ ହେବ, ସମସ୍ତେ ଉପକୃତ ହେବେ। ତେଣୁ ୟାକୁ ଏ ଧ୍ୟାନ ସରକାର ଜମା ରଖୁନାହିଁ। ତେଣୁ।
ତେଣୁ ମୁଁ କହିବା କଥା ଅନୁଗୁଳ ଜିଲ୍ଲାର ଜଣେ ନାଗରିକ ହିସାବରେ ଯେ ଅନୁଗୁଳ ଜିଲ୍ଲା ପାଇଁ ଯଦି କିଛି କରିବାର ଅଛି, ମନୋବଳ ଟାଣ କରି କାମ କରନ୍ତୁ। କରୋନା ରୋଗୀଙ୍କ କଥା ହଉ।
ରାଜ୍ୟ ସରକାର 7 କୋଟି 50 ଲକ୍ଷ ଟଙ୍କାରେ ସରକାରୀ ଜମି ମଧ୍ୟ ଯୋଗାଇ ଦେଇଥିଲେ, କିନ୍ତୁ ସମସ୍ତ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ କାହିଁକି ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଛି, କ୍ଷୋଭର ସହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ତତ୍ତ୍ୱାବଧାନରେ ତାଳଚେର ଅନୁଗୁଳ ମେରାମୁଣ୍ଡଳି ଡେଭଲପମେଣ୍ଟ ଅଥରିଟି ଦ୍ୱାରା ହୋଇଥିବା ଚୁକ୍ତି ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ ଚୁକ୍ତିରେ ସଂଶୋଧନ ହୋଇଥିଲା। ଚୁକ୍ତି ଅନୁଯାୟୀ ମିଲନ ଡେଭଲପର୍ସ 15 ବର୍ଷ ପର୍ଯ୍ୟନ୍ତ ରାଜସ୍ୱ ଆଦାୟ ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ବିନିଯୋଗ ଅର୍ଥର 7.5% ଲାଇସେନ୍ସ ଫି ଆକାରରେ ତାମଡ଼ାକୁ ପ୍ରଦାନ କରିବ। ଅନୁଗୁଳରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଥିଲା, କିନ୍ତୁ 8 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି। କେବେ ସରିବ ବସ୍ଷ୍ଟାଣ୍ଡ ଆଉ କେବେ ଏହାର ସୁବିଧା ପାଇବେ ଲୋକେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସେପଟେ ଏହାକୁ ନେଇ ବାରମ୍ବାର ସମୀକ୍ଷା ବୈଠକ ହେଉଛି ସତ, କିନ୍ତୁ କାର୍ଯ୍ୟରେ ଅଗ୍ରଗତି ହେଉନାହିଁ। ସମ୍ପୃକ୍ତ ଠିକା ସଂସ୍ଥାଠାରୁ ଅନ୍ୟକୁ କାମ ଦେବାକୁ ଦାବି ହେଉଛି। ପ୍ରଶ୍ନ ଉଠୁଛି, କାମ ସରିବ କେବେ? ଏବେ ଯେଉଁ ବସ୍ଷ୍ଟାଣ୍ଡ ରହିଛି ତାହା ଲୋକଙ୍କ ସୁବିଧାରେ ଆସିପାରୁନାହିଁ। ଅନୁଗୁଳ ବସ୍ଷ୍ଟାଣ୍ଡରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନୂତନ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର କାର୍ଯ୍ୟ ଶୀଘ୍ର ସାରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ସମୟ ସମୟ ବଦଳୁଛି, ସମୟ ସମୟରେ ମଧ୍ୟ ସେ ବସଷ୍ଟାଣ୍ଡର ଠିକାଦାରମାନେ କିଛି ସମୟ ଆସିଲେ, କାମ କରିଦେଲେ, ପଳେଇଲେ, ଆଉ ଜଣେ ଠିକାଦାର ଆସିଲା, କାମ କରି ପଳେଇଲା, ଯେଉଁଟାକି ସରକାରଙ୍କ ସହିତ ଆଡ଼ମିନିଷ୍ଟ୍ରେସନ ସହିତ କୌଣସି କୋର୍ଡ଼ିନେସନ୍ ରହିପାରୁନାହିଁ। କୋର୍ଡ଼ିନେସନ୍ ଅଭାବ ଯୋଗୁଁ ଯେତେ ଠିକାଦାର ଆସୁଛନ୍ତି, ଅଳ୍ପ କିଛି ଦିନ କାମ କରି ପଳେଇ ଯାଉଛନ୍ତି ଏବଂ ସେଇ ଜାଗା ସେଇଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ଯାହା ବି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବସଷ୍ଟାଣ୍ଡର ଅବସ୍ଥା ଅଛି, ଇଏ ମଧ୍ୟ ସମାପ୍ତ ହେବା ପାଇଁ ଅତି କମରେ ଆହୁରି ବୋଧେ 10-15 ବର୍ଷ ଦରକାର ହେବ।
ଏ ବସଷ୍ଟାଣ୍ଡଟା POP ମୋଡ଼ରେ ତିଆରି ହେବା କଥା, କିନ୍ତୁ POP ମୋଡ଼ରେ କୌଣସି ଜିନିଷ ଆଜି ଯାକେ 10 ବର୍ଷ ହେଲାଣି ଡେଭଲପ୍ ହେଇପାରିଲାନି। ପୂର୍ବରୁ କଲେକ୍ଟର ସାର୍ ଥିଲେ, ସିଏ ବି ଯାଇଥିଲେ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ଆଜି ନାହିଁ ବହୁତ ଶୀଘ୍ର ଆପଣ ଏଇ ଜିନିଷରେ ଭଲ ନ୍ୟୁଜ୍ ପାଇବେ, କିନ୍ତୁ ଆଜି 5 3 4 ବର୍ଷ ହେଲାଣି କିଛି କୌଣସି ଡେଭଲପ୍ ହେବାର କିଛି ସୂଚନା ବି ନାହିଁ।
ଅନୁଗୁଳରେ ଗୋଟେ ଅତ୍ୟାଧୁନିକ ବସଷ୍ଟାଣ୍ଡ ହେବ, ଲୋକମାନେ ତା'ର ସୁବିଧା ନେବେ, କିନ୍ତୁ ତାହା 9 ବର୍ଷ ହେଇଗଲାଣି, ଲୋକ ଆକାଶକୁ ଚିଲିକା ମାଛ ଭଳି ଅବସ୍ଥା ହେଲାଣି। ସରକାର ଏ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଆଡ଼ମିନିଷ୍ଟ୍ରେସନ ସ୍ୱତନ୍ତ୍ର ଧ୍ୟାନ ତା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଲୋକଙ୍କର ନହେଲେ ଆଶା ଭରସା ଯେଉଁ ଜିନିଷ ଯେ ଆମେ ସୁବିଧା ନେବୁ, ସେ ସୁଯୋଗ ନେବୁ, ତାହା ସ୍ୱପ୍ନ ଭଳି ରହିଯାଉଛି।
ତାମଡ଼ା ଏବଂ ୱେଷ୍ଟ ମିଳିତ ଆନୁକୂଲ୍ୟରେ ସେ ବସଷ୍ଟାଣ୍ଡର ଶୁଭ ଦିଆଯାଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଅଧା କାମ କରି କ'ଣ ଘଟିଲା, ସେ ବର୍ତ୍ତମାନ କାମ ବି କରୁନାହିଁ ଠିକ୍ରେ, ଏବଂ ତାଙ୍କୁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ବି ବାରମ୍ବାର ତା ଉପରେ କରାଯାଇଥିଲା। କୌଣସି କାରଣ କ'ଣ ରହୁଛି, କିଛି ପ୍ରଶାସନଙ୍କର ନିଜସ୍ୱ ଇଚ୍ଛା ନଥିବା ବୋଧେ ମୋତେ ଜଣାପଡ଼ୁଛି, ତାହା ଯୋଗୁଁ ଏ ବିଳମ୍ବ ଘଟୁଛି। ନହେଲେ ଅଦର କୌଣସି କାରଣ ପ୍ରଶାସନିକ ଇଚ୍ଛା ନ ହେବା ଯୋଗୁଁ ଏଇ ବସଷ୍ଟାଣ୍ଡର ଆଜିକି ଏଇ ଅବସ୍ଥା।
ଏଥିରେ ମୋତେ ଯାହା ଅନୁଭବ ହେଉଛି, ଜିଲ୍ଲାର ବିଧାୟକ ମଣ୍ଡଳୀ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ମିଳିମିଶି ଏହାକୁ ତ୍ୱରାନ୍ୱିତ କରୁନାହାନ୍ତି। ତେଣୁ ଯଦି ଏମାନଙ୍କର ହସ୍ତକ୍ଷେପ ଜୋରସୋର ରହିବ ଏବଂ ଜିଲ୍ଲାବାସୀ ଯଦି ଏଥିପ୍ରତି ତତ୍ପର ହେବେ, ତେବେ ଯାଇକି ସଫଳ ପାଇବା ଆମେ ବସଷ୍ଟାଣ୍ଡ ଉପରେ, ନଚେତ୍ କେବେ ପ୍ରକଳ୍ପଟି ପୁରା ହୋଇପାରିବ ନାହିଁ।
କେବେ ସରିବ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆଉ ଲୋକେ ଏହାର ସୁବିଧା ପାଇବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।